ଆପଣମାନେ ଦେଖୁଥିବେ ମୋ ହାତରେ ଅଛି ଗୋଟେ ଶାଢ଼ୀ। ଏଇଟା ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏଇଟା ଖାଲି ଗୋଟାଏ ଶାଢ଼ୀ ନେଇକି ବାହାରେ ଏକଦମ ଛିଡ଼ା ହେଇଯାଇଛି, କିଛି କଲେକ୍ସନ ଦେଖଉନି। ଆଜ୍ଞା, ଖାଲି ଏ ଗୋଟାଏ ଶାଢ଼ୀ ନେଇକି ନା ମୁଁ ବୁଲିବି ପୁରା ମାର୍କେଟ। ଆପଣମାନେ ଯେହେତୁ ଜାଣିଛନ୍ତି ଆମେ ହଉଛୁ ହୋଲସେଲ ବେପାରୀ। ଆଜ୍ଞା ହଁ, ଅଜମେରା ଫ୍ୟାସନ ହେଉଛି ହୋଲସେଲର ଜାଗା। କିନ୍ତୁ ଆପଣମାନେ ଶାଢ଼ୀଟା ଦେଖିପାରୁଥିବେ ମୋ ହାତରେ, ଏ ଶାଢ଼ୀର ପ୍ରାଇସ୍ ଏକ୍ଜାକ୍ଟଲି ମାର୍କେଟରେ ଯାଇକିନା ମାନେ ରିଟେଲର୍ସ ମାନେ କେତେ ଟଙ୍କାରେ ବିକୁଛନ୍ତି, ସେ ଜିନିଷଟା ଆପଣମାନଙ୍କୁ ମୁଁ ଜଣାଉଛି ଏ ଭିଡ଼ିଓରେ। ତ ଆସନ୍ତୁ ଆଜ୍ଞା ଦର୍ଶକମାନଙ୍କୁ, ମୁଁ ଦେଖାଉଛି ଆପଣମାନଙ୍କୁ କିଛି ରିଭ୍ୟୁ କି କେତେ ଟଙ୍କାରେ ଏ ଶାଢ଼ୀ ଆପଣ ବାହାରେ ବିକିପାରିବେ ଆଣ୍ଡ ଆପଣମାନେ କ'ଣ ପାଇଁ କରିବେ କଟନର ବିଜନେସ୍। ତ ଆସନ୍ତୁ ମୋ ସାଙ୍ଗରେ। ତ ଫାଇନାଲି ଆଜ୍ଞା ଆମେ ପହଞ୍ଚି ସାରିଛୁ ଗୋଟେ ଜାଗାକୁ ଆଣ୍ଡ ଏଇଠି ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି। ଆମେ ରାଣ୍ଡମଲି ଗୋଟେ ଦୋକାନକୁ ଯିବା। ମୋ ସାମ୍ନାରେ ଅଲରେଡି ଗୋଟେ ଦୋକାନ ଦେଖାଯାଉଛି ମତେ। ଦିଟା ଭିତରୁ ଗୋଟେ ଗୋଟେ ଦୋକାନକୁ ଯିବା ଆଣ୍ଡ ତାଙ୍କୁ ପଚାରିବା କି ସେମାନେ ଆଜ୍ଞା ହଁ ଏଇ ପ୍ରଡକ୍ଟକୁ ସେମାନେ ରିଟେଲରେ କେତେ ଟଙ୍କାରେ ବିକୁଛନ୍ତି। ତ ଆସନ୍ତୁ ମୋ ସାଙ୍ଗରେ। ଦର୍ଶକ ବନ୍ଧୁ, ଆମେ ଗୋଟେ ଦୋକାନ ଭିତରେ ଆସି ସାରିଲୁଣି ଆଣ୍ଡ ମୁଁ ଏଠିକାର ଯିଏ ଆମ ସପ୍ର ଓନର ଅଛନ୍ତି ତାଙ୍କୁ ଦେଖେଇବା ପ୍ରଡକ୍ଟ ଆଉ ପଚାରିବା କି ସିଏ ତାଙ୍କ ଦୋକାନରେ କେତେ ଟଙ୍କାରେ ପ୍ରାଇସ୍ରେ ବିକୁଛନ୍ତି। ତ ଆଜ୍ଞା ଦେଖିବା। ନମସ୍ତେ ସାର୍।
नमस्ते, बोलिए।
सर, ये एक प्रोडक्ट है हमारा साड़ी का, ठीक है, प्योर कॉटन साड़ी है। आप हमें बता सकते हैं कि आप अपने कस्टमर को कितने में बेचेंगे?
ये वाली ना?
हाँ, चेक करके बताइए।
एक बार देख लेता हूँ।
हाँ, श्योर।
प्योर में ना?
हाँ, प्योर कॉटन, आप खुद ही पहचान जाएंगे सर।
हाँ, वो तो है। हमारे यहाँ समथिंग बिक जाता है बहन, 650, 700 समथिंग बिक जाता है बहन ये वाला।
650, 700 ଟଙ୍କା ଶାଢ଼ୀ ଆଜ୍ଞା, କଟନ ଶାଢ଼ୀ ବିକୁଛନ୍ତି ବାହାରେ। ଦେନ୍ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୋକାନରେ ଆଉ ଗୋଟେ ସାର୍ଙ୍କୁ ପଚାରିବା କି ସେମାନେ କେତେ ଟଙ୍କାରେ ଏଇଟା ବିକିବେ। सर, ये हमारा एक प्रोडक्ट है साड़ी, आप देख सकते हैं, प्योर कॉटन साड़ी। आप टच करिए मटेरियल। आप हमें बता सकते हैं, हमारे दर्शकों को बता सकते हैं कि आपके यहाँ पे दुकान में ये कितने तक का बिक सकता है? आप बेचते हैं?
मैम, मैम, ये तो प्योर कॉटन लग रहा है।
हाँ।
मैम, ये हमारे यहाँ करीबन 750 तक जाता है।
साढ़े
रिटेल प्राइस में 750।
रिटेल प्राइस में 750 ଆଜ୍ଞା, 750 ଗୋଟେ ତ ଆମକୁ ଆପଣ ଜାଣିଥିବେ, ଜଣେ କହିଲା ଆମକୁ 650, 700 ଭିତରେ, ଇଏ ଜଣେ କହୁଛନ୍ତି ସାର୍ ଆମକୁ 750 ଟଙ୍କାରେ ରିଟେଲ ପ୍ରାଇସ୍ରେ ସେମାନେ କଷ୍ଟମର ମାନଙ୍କୁ ଦେଉଛନ୍ତି।
750।
स्ट्रेंज। सर, हम आपसे ये जानना चाहते हैं, ये जो हमारी साड़ी है, आप प्लीज चेक करके बताएंगे आपके यहाँ पे कितने तक बिकती है ये?
मैम, ये हमारे यहाँ पे तो मतलब ज़्यादा नहीं, इसकी वैल्यू है मतलब 500, 650 ऐसे में मतलब बिक जाती है हमारे यहाँ पे इतने से।
ଆଜ୍ଞା ଦେଖିଲେ ତ, ମାନେ ମୁଁ କେତେ ଜାଗାରେ ପଚାରି ସାରିଲିଣି, ଏମାନେ ସମସ୍ତେ ପ୍ରାଇସ୍ ହାଇ କହିଛନ୍ତି। ତ ଆଜ୍ଞା ଆପଣ ଆର ରିଅଲ୍ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି ତ ମୁଁ ଆଜି ଆପଣଙ୍କୁ ଏଇ ଶାଢ଼ୀ ଉପରେ କଲେକ୍ସନ୍ ଦେଖେଇବି ଏବଂ ଆର ରିଅଲ୍ ପ୍ରାଇସ୍ଟା କହିବି। ତ ଆସନ୍ତୁ। ତ ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ କି ଦୋକାନୀ ମାନେ ଅଲଗା ଅଲଗା ପ୍ରାଇସ୍ କହିଲା। ଆଜ୍ଞା ହଁ, କିଏ କହିଲା 700, କିଏ କହିଲା 650, କିଏ କହିଲା 750। ତ କିନ୍ତୁ ମୁଁ କହିଦଉଛି ଆର ଆକ୍ଚୁଆଲ ପ୍ରାଇସ୍। ହଁ ଆଜ୍ଞା, ଆମର ଏଠି କାଉଣ୍ଟରର ଷ୍ଟାର୍ଟିଂ ପ୍ରାଇସ୍ କଟନ ସେକ୍ସନରେ 102 ଟଙ୍କା ରହୁଛି। ଆସନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜ୍ଞା ଦେଖିପାରୁଥିବେ ଆପଣମାନେ ଆମର ପୁରା କେତେ ଗୋଡାଉନ, ମାନେ ଷ୍ଟକ୍ କେତେ ଭରା କି ଗୋଡାଉନ ନୁହଁ ଆଜ୍ଞା, ଆମ କାଉଣ୍ଟରରେ କଟନର ଷ୍ଟକ୍ କଷ୍ଟମର ମାନେ ଆପଣ ଦେଖିପାରୁଥିବେ କେତେ ଭରା ଭରା ଅଛି, କେତେ ଅଧିକ ଅଛି ଆଜ୍ଞା, ଗୋଡ଼ ଥୋଇବା ପାଇଁ ଜମା ଜାଗା ମିଳୁନି, ଆଉ କ'ଣ ହିଁ କହିବି ମୁଁ। ୱେଲ୍, ଆପଣମାନେ ଦେଖିପାରୁଥିବେ ଅଲରେଡି ଆମ ଭିଡ଼ିଓରେ କି ମୁଁ ବାହାରେ ଯାଇକିନା ସର୍ଭେ କରିକି ଆସିଲି। ଆଜ୍ଞା ହଁ, ଅନ୍ୟ ଲୋକମାନେ, ଅନ୍ୟ ଦୋକାନୀ ମାନେ, ରିଟେଲର ମାନଙ୍କ ପାଖରୁ ପଚାରିକି ଆସିଲି କି ଆଜ୍ଞା ଏ କଟନ ଶାଢ଼ୀର ପ୍ରାଇସ୍ ମାନେ କେତେ ଟଙ୍କାରେ ସେ କଷ୍ଟମର ମାନଙ୍କୁ ବିକୁଛନ୍ତି। ଖାଲି ଏମିତି ନୁହଁ ଆଜ୍ଞା, ବହୁତ ପ୍ରକାର ପ୍ୟାଟର୍ନ ଅଛି, ଦେଖିପାରୁଥିବେ, ଲାଇକ୍ ସମ୍ବଲପୁରୀ, ବମକେଇ, ବାଟିକ୍, ଅଜରକ ବମକେଇ, ତାପରେ ଆମ ଗୁଜୁରାଟରେ ବହୁତ ଚାଲିଥିବା ବାନ୍ଧିନୀ ପ୍ରିଣ୍ଟ, ଏମିତିକା ସବୁ ପ୍ରକାର ପ୍ରିଣ୍ଟେଡ୍ ଶାଢ଼ୀ ଗୁଡ଼ାକ ନେଇକିନା ଏମ୍ବ୍ରଏଡରୀ ଶାଢ଼ୀ, ଆଜ୍ଞା ହଁ, ଏମ୍ବ୍ରଏଡରୀ ୱାର୍କ ବାଲା, ସିରୋସ୍କି ୱାର୍କ ବାଲା ସବୁ ପ୍ରକାର କଟନ ଶାଢ଼ୀ ଆପଣଙ୍କୁ ମିଳିବ। ମିକ୍ସ କଟନ ହେଇଯାଉ କି ଲାଇକ୍ ଅନ୍ୟ କୋଉ ବି କଟନ ହେଇଯାଉ, ସବୁ ପ୍ରକାର ଆପଣଙ୍କୁ ମିଳିଯିବ। ଆଉ ଷ୍ଟାର୍ଟିଂ ପ୍ରାଇସ୍ ତ ଆପଣଙ୍କୁ ମୁଁ କହି ଦେଇଛି କି କେତେ ଟଙ୍କା।
ଆଜ୍ଞା, 102 ଟଙ୍କାରେ ଆମ କାଉଣ୍ଟର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଅଲରେଡ଼ି ଆପଣ କଲେକ୍ସନ ତ ଦେଖି ସାରିଥିବେ ଆଉ କଷ୍ଟମର ମାନଙ୍କ ଭିଡ଼ ଦେଖିକି ତ ଆପଣମାନେ ଜାଣି ହିଁ ସାରିଥିବେ କି ଆମର ଏଠି କେତେ ଡିମାଣ୍ଡ ଅଛି ଅଜମେରା ଫ୍ୟାସନ୍, ମାନେ କଷ୍ଟମର ମାନେ କେତେ ଆସୁଛନ୍ତି ଏଠି ପରଚେସ୍ କରିବା ପାଇଁ। ତ ୱେଲ୍, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଜଲ୍ଦି ନମ୍ବରଟା ଡିସପ୍ଲେରେ ମୁଁ ଦେଇଦେଇଛି, ଆପଣମାନେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ନହେଲେ ଯଦି ଆପଣମାନେ ଆସିକି ନିଜେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପରଚେଜିଂ ପାଇଁ ଆଡ୍ରେସଟା କହିଦେଉଛି ଆପଣମାନଙ୍କୁ। ସୁରାନା 101, ସାହା ଦରୱାଜା, ଗ୍ରାଉଣ୍ଡ ଫ୍ଲୋରରେ ଆଣ୍ଡ ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ ପିକଅପ୍ ଡ୍ରପ୍ର ସର୍ଭିସ୍ ଆଭେଲେବଲ୍ ଅଛି ଆଜ୍ଞା। ହଁ, ସେତିକି ନୁହଁ, ଆମର ଏଠି ଫ୍ରାଞ୍ଚାଇଜି ମଧ୍ୟ ବାହାରି ସାରିଛି ଆଜ୍ଞା। ହଁ, ଆଉଟଲେଟ୍ ବାହାରି ସାରିଛି। ଅଜମେରା ଫ୍ୟାସନ୍ ଦେଉଛି ଫ୍ରାଞ୍ଚାଇଜି। ଯଦି ଫ୍ରାଞ୍ଚାଇଜି ଭିତରେ ଅଧିକ ଆପଣଙ୍କୁ ଟିପ୍ପଣୀ କିମ୍ବା ଡିଟେଲ୍ସ ଦରକାର, ତାହେଲେ ମୁଁ ନମ୍ବର ଦେଇଦେଇଛି, ଆପଣ ଫ୍ରାଞ୍ଚାଇଜିରେ କଲ୍ କରିପାରିବେ ଅଥବା ଏଠି ନିଜେ ଆସିକିନା ଫ୍ରାଞ୍ଚାଇଜି ଭିତରେ ଇନକ୍ୱାରି କରିପାରିବେ। ହଁ ଆଜ୍ଞା, ମୋଷ୍ଟ welcome. ତ ମୁଁ ଦର୍ଶକ ବନ୍ଧୁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ଭଲ ଲାଗିଥିବ, ଆପଣମାନଙ୍କୁ ବହୁତ ଇନଫର୍ମେଟିଭ ଲାଗିଥିବ। ତ ସେଥିପାଇଁ ଆପଣମାନଙ୍କୁ ଖାଲି ଏତିକି ଜିନିଷ କରିବାର ଅଛି, ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାର ଅଛି ଆଣ୍ଡ ତା ସହ ମୋ ଚ୍ୟାନେଲ ସାଙ୍ଗେ ବନି ରହିବାକୁ ପଡ଼ିବ ମୋ ନେକ୍ସଟ ଭିଡ଼ିଓ ପାଇଁ, କାରଣ ହଁ, ଏମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିଲା ବାଲା ଅଛି। ତବ ତକ ଆପଣମାନେ ଟିକେ ୱେଟ୍ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।